ଅଲଗା ଅଲଗା ତାରିଖରେ ଅଲଗା ଅଲଗା ବାରରେ ହୁଏ। ଗୁଜୁରାଟରେ 5 ଦିନ ଆରମ୍ଭ ହେଇଗଲାଣି, ମହାରାଷ୍ଟ୍ରରେ 4 ଦିନ ହେଲା ଆରମ୍ଭ ହେଇଗଲାଣି, ଦିଲ୍ଲୀରେ 4 ଦିନ ହେଇଗଲାଣି, ବିହାରରେ ଆରମ୍ଭ ହେଇଗଲାଣି, ୱେଷ୍ଟବେଙ୍ଗଲରେ ଆରମ୍ଭ ହେଇଗଲାଣି। ଆମେ କିନ୍ତୁ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣମୀ ଯେଉଁଦିନ ଆମ ଓଡ଼ିଶାରେ ଦେବାଦେବୀମାନେ ଆସିବେ ଦୋଳ ମଣ୍ଡପକୁ, ସେଠି ପାର୍ବତୀ, ଲକ୍ଷ୍ମୀ, ନାରାୟଣ ସବୁ ଦୋଳରେ ଦୋଳ ବେଦୀରେ ପୂଜା ପାଇବେ, ତାପରେ ମନ୍ଦିରକୁ ପ୍ରବେଶ କରିବେ। ତା ପରଦିନ ହେଉଛି ହୋଲି। ସେ ହୋଲି ହେଉଛି ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ ଏବଂ ଭାଇ ଭଉଣୀର ପର୍ବ, ସ୍ୱାମୀ ସ୍ତ୍ରୀର ପର୍ବ। ଅତି ନିକଟତମ ଯେଉଁମାନେ ସେଇମାନଙ୍କ ସହିତ ହୋଲି ଖେଳାଯାଏ, ଫଗୁ ଖେଳାଯାଏ। ସେଇ ଖେଳ ହେଉଛି ଆମର ମଙ୍ଗଳବାର ଦିନ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। କଂଗ୍ରେସ ଅଫିସରେ ପ୍ରତିବର୍ଷ ଆମେ କରୁ। 9ଟାରୁ ଆରମ୍ଭ ହେବ, 11ଟାରେ ସରିବ। ଆପଣମାନେ ଯୋଗ ଦେବେ, ଆମ ସହିତ ଖେଳିବେ, ଆମେ ତମ ସହିତ ହୋଲି ଖେଳିବୁ। ଗୋଟେ ପିସ୍ ଡାକରା ଦେବା, ଭାରତ ବର୍ଷରେ ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଉ, ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ବନ୍ଦ ହେଉ, ଭାରତ ବର୍ଷ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା। ଓଡ଼ିଶା ଆମର ଶାନ୍ତି, ଜଗନ୍ନାଥ ଅଛନ୍ତି ଜୟକିରି।